ସମ୍ ହସ୍ପିଟାଲରେ ସର୍ଜରୀ ପିଜି ଡାକ୍ତରଙ୍କୁ ସର୍ଜରୀ ଟ୍ରେନିଂ। ସମ୍ ହସ୍ପିଟାଲ ଓ ଜନସନ୍ ଆଣ୍ଡ ଜନସନ୍ ମେଡଟେକ୍ ଆନୁକୂଲ୍ୟରେ ଆୟୋଜିତ ହୋଇଛି ସର୍ଜରୀ ଟ୍ରେନିଂ। ଅସ୍ତ୍ରୋପଚାର କିଭଳି କରିବେ ଅତ୍ୟାଧୁନିକ ଶୈଳୀରେ ପ୍ରଶିକ୍ଷଣ ନେଇଛନ୍ତି। ସମ୍ ହସ୍ପିଟାଲ ସର୍ଜରୀ ବିଭାଗ HOD Jiten Narayan ସେନାପତି ଛାତ୍ରଛାତ୍ରୀଙ୍କୁ ଅଭ୍ୟାସ କରାଇଥିଲେ। ପ୍ରଫେସର ରଶ୍ମିରଞ୍ଜନ ସାହୁ, ଡାକ୍ତର ଦାସ ବୀରେନ୍ଦ୍ର, ଡାକ୍ତର ପ୍ରକାଶ କୁମାର ସାହୁ, ଡାକ୍ତର ସୁମନ ସୌରଭ ସାହୁ, ଡାକ୍ତର ଅମ୍ଲାନ, ଡାକ୍ତର ବୀରେନ ପ୍ରସାଦ ପାଢ଼ୀ, ଡାକ୍ତର ଶୁଭମ ପତି ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଜନସନ୍ ଆଣ୍ଡ ଜନସନ୍ ତରଫରୁ ପୋଷ୍ଟ ଗ୍ରାଜୁଏଟ୍କୁ ପଢ଼ାଇବା ପାଇଁ ବିଭିନ୍ନ ପ୍ରକାର ସୁଚର ମେଟେରିଆଲ୍ କେମିତି ୟୁଜ୍ ହେବ, ତା'ର ଉପକାରିତା ଅପକାରିତା, କେମିତି ଆମେ ପେଟ ଭିତରେ ସିଲେଇ କରିବା ପାଇଁ ଏଇଟା ୟୁଜ୍ ହେଉଛି, ତା ଉପରେ ଆମେ ଗଭୀର ଗବେଷଣା କରି ଆମେ ଜଣେ ଡାଇରେକ୍ଟର ଫ୍ରମ୍ ଫୋର୍ଟିସ୍ ହସ୍ପିଟାଲ କଲକଟା ଡକ୍ଟର ଉଦୀପ୍ତ ରାୟଙ୍କୁ ଡକେଇଥିଲୁ। ତାଙ୍କର ପରାମର୍ଶରେ ଆମର ପ୍ରଫେସର, ଆମର ଆସିଷ୍ଟାଣ୍ଟ ପ୍ରଫେସର ସମସ୍ତଙ୍କର ପରାମର୍ଶରେ ଏଇ ଅକେଜନଟା ଷ୍ଟାର୍ଟ ହେଇଛି।
Training for how to close the abdomen, how to close the fascia of abdomen. So we should have to take 5 mm distance. Basically जो इंसिजन देता है उसके 5 mm before हम लोग को सूचर शुरू करना है। That gives us more tensile strength.
Properly ଯଦି ସୁଚରିଂ, ଆମର ଯେହେତୁ ଏଇଟା ଟ୍ରେନିଂ ଇନଷ୍ଟିଚ୍ୟୁଟ୍, ଆମର ପିଜି ମାନେ ବହୁତ ଅପରେସନ୍ କରନ୍ତି ଆମ ଗାଇଡ଼େନ୍ସରେ। ତେଣୁ ଆମେ ତାଙ୍କୁ ପ୍ରପରଲି ନ ଶିଖେଇଲେ ପ୍ରୋବ୍ଲେମ୍ ହେଇଯାଏ ପେସେଣ୍ଟମାନଙ୍କର। ତେଣୁ ତାଙ୍କୁ ଶିଖାଇବା ପାଇଁ ଆମେ ଏଇ ଟ୍ରେନିଂ ବ୍ୟବସ୍ଥା କରୁ। ତେଣୁ ୟା ପାଇଁ ଆମେ ଡକେଇଛୁ, ବାହାରୁ ଆସିଛନ୍ତି ଡାକ୍ତର ଯିଏ ଟ୍ରେନିଂ ଦେଉଛନ୍ତି, ଆମ ଡାକ୍ତରମାନେ ବି ଟ୍ରେନିଂ ଦେଉଛନ୍ତି। ତେଣୁ ୟା ଦ୍ୱାରା ଏମାନଙ୍କର ଏଫିସିଏନ୍ସି ବଢ଼ିବ, ଆମର ପେସେଣ୍ଟମାନଙ୍କର କମ୍ପ୍ଲିକେସନ୍ କମିବ।
Program on hands-on training for the trainees for knotting and suturing, and it gives them immense confidence in how they are going to get their surgical training forward. This happened to the basic surgical skills for any surgeon. So it is important to get them right, and not only get them right, to get them confident. So this is how you find them doing it well, and of course they are going to be bright surgeons of future.